ପଚାର ଆମମାନଙ୍କୁ, କିଛି ଗୋଟେ ପଚାର। କୁଆଡ଼େ ଭୁଲିଗଲୁ ଆମମାନଙ୍କୁ?
ପୁରା hard statement ଦବ, hard.
ବୁଝିଲୁ? କୁଆଡ଼େ ଭୁଲିଗଲୁ? ହେଲା, ଖୋଜୁଛୁ, ବୁଝିଲୁ?
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସମସ୍ତ voter ଭାଇ ଭଉଣୀ, ମା ମାଉସୀ, ଆସନ୍ତା ନିର୍ବାଚନରେ ଆମ ମାଟିର ଗର୍ବ ଗୌରବ ମଙ୍ଗୁ ଭାଇଙ୍କ ସୁପୁତ୍ର Manas ଦତ୍ତଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ vote ଦେଇ ଜୟଯୁକ୍ତ କରାନ୍ତୁ। ଅନ୍ୟାୟ ସମୟ ଆସିଛି।
Hard statement ଦବ, hard.
କୁଆଡ଼େ ଭୁଲିଗଲୁ? ହେଲା, ଖୋଜୁଛୁ, ବୁଝିଲୁ?
Hello, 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 hello.
ମୋଦିଙ୍କର ଏ ରାଷ୍ଟ୍ରନୀତି, କଳା କୌଶଳୀ ନୁହଁ ଶକ୍ତି। Dharmendra ଭାଇ Odisha ପାଇଁ କେତେ ଯେ ଯୋଜନା ଆଣିଛନ୍ତି।
ଦେଖନ୍ତୁ, ଆଜି Balasore ରୋଡ୍ ସୋ'ରେ କେନ୍ଦ୍ରମନ୍ତ୍ରୀ Dharmendra Pradhan ପହଞ୍ଚନ୍ତି ଆଉ ଇଏ ବିଶାଳ ରୋଡ୍ ଶୋକୁ ସେ ପହଞ୍ଚନ୍ତି। ଆଉ ଆପଣ ଦେଖିପାରୁଥିବେ, ଇଏ ଜନସମୁଦ୍ର ସହର ପାଲଟିଛି Balasore ସହର। ତେବେ ଇଏ ଚିତ୍ର ଆପଣ ଦେଖିପାରୁଥିବେ, Balasore town hall ପରିସରରୁ ଆରମ୍ଭ ହୋଇ ବର୍ତ୍ତମାନ Balasore Motiganj ବଜାରରେ ରୋଡ୍ show ଆରମ୍ଭ ହୋଇଛି। ପ୍ରତିକ୍ରିୟା ନେବା ଇଏ ଆମ ସହିତ କେନ୍ଦ୍ରମନ୍ତ୍ରୀ Dharmendra Pradhan ଏବଂ ତାଙ୍କ ସହିତ ଯିଏ ବିଜେପି ପ୍ରାର୍ଥୀ ରହିଛନ୍ତି Manas Dutta ଅଛନ୍ତି, ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ଦେଖନ୍ତୁ ଭାଇ, ଇଏ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଚିତ୍ର, ଆପଣ ପ୍ରତିକ୍ରିୟା ନେବାକୁ ଏ ଦୃଶ୍ୟ। ଦେଖନ୍ତୁ, ଆଜି Balasore ସହରରେ କେନ୍ଦ୍ରମନ୍ତ୍ରୀ Dharmendra Pradhan ପହଞ୍ଚନ୍ତି ଆଉ ଏ ବିଶାଳ ରୋଡ୍ ସୋ'ରେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ, Balasore ସହର ଆଜି ପୁରା ଜନସମୁଦ୍ର ପାଲଟି ଯାଇଛି ଏବଂ ତାଙ୍କ ସହିତ Pratap Sarangi ମଧ୍ୟ ରହିଛନ୍ତି ଏବଂ Manas Dutt ମଧ୍ୟ ରହିଛନ୍ତି। ତେବେ ଇଏ ଚିତ୍ର ଆପଣ ଦେଖିପାରୁଥିବେ Balasore ସହରରେ। ସିଧା ପ୍ରତିକ୍ରିୟା ନେବା କେନ୍ଦ୍ରମନ୍ତ୍ରୀ Dharmendra ପ୍ରଧାନଙ୍କର। Sir, ଆଜି ଇଏ ଜନସମୁଦ୍ରକୁ କିଭଳି ଭାବରେ କ'ଣ କହିବେ ଭାଇ, କେମିତିକା ଦେଖୁଛନ୍ତି ଏ ଚିତ୍ର?
ଇଏ ତ ଜନସମୁଦ୍ର, ପୁରା ଗେରୁଆ ସମୁଦ୍ର। ଆପଣ ଦେଖୁଛନ୍ତି, ନରେନ୍ଦ୍ର ମୋଦୀ, Dharmendra ପ୍ରଧାନକୁ ସମର୍ଥନ କରିକି ହଜାର ହଜାର ସଂଖ୍ୟାରେ ବାଲେଶ୍ୱରବାସୀ ବାହାରି ଆସିଛନ୍ତି। ରାତି 9ଟାରେ ବି ଘରୁ ବାହାରି ଆସିଛନ୍ତି। ଇଏ ଦର୍ଶାଉଛି କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି ଆଉ Balasore ତାର ନେତୃତ୍ୱ ନେଉଛି।
400 ପାର ନାରା, Balasore ଗୋଟେ ବଡ଼ ଭୂମିକା ରହିଛି।
ନିଶ୍ଚିତ ଭାବରେ ଦିଲ୍ଲୀରେ ଏଥର 400 ପାର ଆଉ ବାଲେଶ୍ୱରରେ ବାଲେଶ୍ୱରଠୁ ହିଁ ହବ ଓଡ଼ିଶାରେ ବିଜେପି ସରକାର।
ଇଏ ଗୋଟିଏ ଜନସମୁଦ୍ର ହିଁ ବୟାନ କରୁଛି ପରିବର୍ତ୍ତନ।
ନିଶ୍ଚିତ ଭାବରେ ଇଏ ପରିବର୍ତ୍ତନର ଲହର ଅଛି, ଇଏ ଓଡ଼ିଶାରେ ମୋଦିର tsunami ଅଛି। ଇଏ ନିଶ୍ଚିତ ଭାବରେ 25 ବର୍ଷର କୁଶାସନ ଅନ୍ତ ଘଟେଇକି ଭାରତୀୟ ଜନତା ପାର୍ଟିର ଶାସନ ଆଣିବାକୁ ଯାଉଛି।
କଣ କହିବେ ବାଲେଶ୍ୱରବାସୀଙ୍କୁ ଆଗାମୀ
ବହୁତ ବହୁତ ଧନ୍ୟବାଦ ଦେବି ବାଲେଶ୍ୱରବାସୀଙ୍କୁ, ଆଶୀର୍ବାଦ ଭିକ୍ଷା କରିବି। June 1 ବାଲେଶ୍ୱରବାସୀ record ସଂଖ୍ୟକ vote ଦେଇକି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ ବୋଲି ଆଶୀର୍ବାଦ ଭିକ୍ଷା କରୁଛି।
ଇଏ ପ୍ରତିକ୍ରିୟା ଶୁଣୁଥିଲେ Manas Dutt, ଯିଏ Balasore ସଦର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଥିଲେ। ସେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଇଏ ଜନସମୁଦ୍ର ହିଁ ବୟାନ କରୁଛି 25 ବର୍ଷର ଅସନ୍ତୋଷ ରହିଛି ଯେଉଁ ଜନସାଧାରଣଙ୍କ ଭିତରେ, ତାହା ଆଗାମୀ ଦିନରେ ନିଶ୍ଚିତ ଭାବେ ନିର୍ବାଚନରେ ପ୍ରତିଫଳନ ହେବ। ବାଲେଶ୍ୱରରୁ video journalist ତାପସଙ୍କ ସହିତ Sanjay Kumar Mahali, Argus news.